ଚଢ଼େଇ ମଲା ପରେ ରଘୁ ଚଢ଼େଇ ତା ଝିଅ ମିକି କଥା ଭାବି ଦ୍ୱିତୀୟ ବିବାହ କଲା। ହେଲେ ଦ୍ୱିତୀୟ ବିବାହ କଲା ପରେ ରଘୁ ଚଢ଼େଇର ଦ୍ୱିତୀୟ ସ୍ତ୍ରୀ ମିକି ଉପରେ ବହୁତ ଅତ୍ୟାଚାର କରୁଥିଲା। ଆଉ ରଘୁ ଚଢ଼େଇ ଦିନ ରାତି ପରିଶ୍ରମ କରି ଯାହା ଦାନା ସଂଗ୍ରହ କରି ଆଣୁଥିଲା, ତା ଦ୍ୱିତୀୟ ସ୍ତ୍ରୀ ସବୁ ଦାନା ଖାଇଦଉଥିଲା। ମିକିକୁ ଅଳ୍ପ କିଛି ଦାନା ଖାଇବାକୁ ଦଉଥିଲା, ଯାହା ଫଳରେ ମିକି ଭୋକ ଉପାସରେ ଶୋଉଥିଲା।
ଆରେ ମିଲି ଚଢ଼େଇ, ମୁଁ ତମକୁ ବାହା ହେଇଥିଲି ମୋ ଝିଅର ଯତ୍ନ ନେବା ପାଇଁ। ହେଲେ ତମେ ତ ମୋ ଝିଅର ଟିକେ ବି ହେଲେ ଯତ୍ନ ନଉନା, ତାକୁ ତ ଭଲସେ ମଧ୍ୟ ଖାଇବାକୁ ଦଉନା। ଦେଖନି, ଦିନ ପରେ ଦିନ ମୋ ଝିଅ କେମିତି ଝଡ଼ି ଯାଉଛି।
କଣ ହେଲା? ମୁଁ ତାକୁ ଖାଇବାକୁ ଦଉନି? ଆଉ ଏତେ ସବୁ ଦାନା କିଏ ଖାଉଛି? ପେଟି ତ ସବୁ ଦାନା ଖାଇ ଦଉଛି। ଆଉ ବାପା ଆସି ଏଠି କହିଲା କଣ ନା ମୋ ଝିଅର ଯତ୍ନ ନଉନ। ମୋ ତ ଭାଗ୍ୟ ଖରାପ କି ତମକୁ ବାହାଲି। ଯଦି ଆଉ କାହାକୁ ବାହାଇଥାନ୍ତି, ତାହେଲେ ଆଜି ମୁଁ ରାଣୀ ରକମ ରହିଥାନ୍ତି।
ଆଉ ଗୋଟିଏ ଦିନ ରଘୁ ଚଢ଼େଇ ଗୋଟେ ଗଛରେ ବାଡ଼େଇ ହୋଇଯିବା କାରଣରୁ ତାର ଗୋଟେ ଡେଣା ପୁରା ଭାଙ୍ଗିଯାଏ, ଯାହା ଫଳରେ ରଘୁ ଚଢ଼େଇ ଆଉ କାମ କରିବାକୁ ଯାଇପାରୁନଥିଲା।
ଆଜ୍ଞା, ଆପଣଙ୍କ ସ୍ୱାମୀର ଗୋଟିଏ ଡେଣା ପୁରା ଭାଙ୍ଗି ଯାଇଛି। ସେଥିଲାଗି ତାଙ୍କୁ କିଛି ଦିନ ବିଶ୍ରାମ କରିବାକୁ ପଡ଼ିବ। କିଛି ଦିନ ପରେ ତାଙ୍କ ଡେଣା ପୁଣି ଥରେ ଠିକ ହେଇଯିବ। ହେଲେ ଏବେ ତାଙ୍କୁ କାମ କରିବାକୁ କହିବେ ନାହିଁ।
କଣ? ତା ମାନେ ଏବେ ଇଏ କାମ କରିବାକୁ ଯାଇପାରିବେନି, କେବଳ ଘରେ ଶୋଇକି ରହିବେ? ତାହେଲେ ମୋ ପାଇଁ ଦାନା କିଏ ଆଣିବ? ଏଇ ହତଲକ୍ଷ୍ମୀ ମିକି, କୁଆଡ଼େ ଗଲୁ? ଜଲ୍ଦି ଆ, ଯା ମୋ ପାଇଁ ଜଙ୍ଗଲରୁ ଦାନା ସଂଗ୍ରହ କରି ଆଣିବୁ। ତୋ ବାପାର ତ ଡେଣା ଭାଙ୍ଗି ଯାଇଛି, ଏବେ ତୋ ବାପା ଆଉ କାମ କରିବାକୁ ଯାଇପାରିବେନି। ଏଥର ତୁ ମୋ ପାଇଁ ଜଙ୍ଗଲରୁ ଦାନା ନେଇକି ଆସିବୁ।
ଆରେ ମିଲି, ସିଏ ତ ଛୋଟ ଛୁଆଟିଏ, ସେ କ'ଣ ଜଙ୍ଗଲରୁ ଦାନା ସଂଗ୍ରହ କରି ଆଣିପାରିବ? ତମେ ଟିକେ ଯାଇ ଜଙ୍ଗଲରୁ ଦାନା ନେଇକି ଆସୁନ, ତାକୁ କାହିଁ ପଠଉଛ କହିଲ?
ଖାଇଲା ବେଳକୁ ତ ବଡ ଲୋକ ରକମ ଖାଉଛି, ଆଉ କାମ କଲା ବେଳେ ତମ ଆଗରେ ସେ ଛୋଟ ହେଇଯାଉଛି। ତମେ ଚୁପଚାପ ଶୋଇକି ରୁହ, ସେ ଜଙ୍ଗଲରୁ ଯାଇ ଦାନା ନେଇକି ଆସିବ।
ଏହାପରେ ମିକି ଜଙ୍ଗଲକୁ ଦାନା ସଂଗ୍ରହ କରିବାକୁ ଗଲା। ଆଉ ବହୁତ ସମୟ ଖୋଜିବା ପରେ କିଛି ଦାନା ଧରି ତା ଘରକୁ ଫେରି ଆସିଲା।
ମା, ମା, ଜଙ୍ଗଲ ସାରା ବୁଲି ବୁଲି ମତେ ବହୁତ ଜୋରେ ଭୋକ ଲାଗିଲାଣି, ମତେ କିଛି ଦାନା ଖାଇବାକୁ ଦିଅ ନା। ତୁ ବା ସକାଳୁ ଖାଇକି ଯାଇଥିଲୁ, ସଙ୍ଗେ ସଙ୍ଗେ ତତେ ଭୋକ ଲାଗିଲାଣି। ସେପଟେ ଆହୁରି କେତେ କାମ ପଡିଛି, ଯା ସେ ବାସନ କୁସନ ସବୁ ମାଜିକି ଆସେ, ତାପରେ ଯାଇ ମୁଁ ତତେ ଖାଇବାକୁ ଦେବି। କିଛି କାମ ନ କରି କହିଲା କଣ ମତେ ଭୋକ କଲାଣି।
ସାବତ ମା ମିଲି ମିକି ଚଢ଼େଇ ଦ୍ୱାରା ଘରର ସବୁ କାମ କରୁଥିଲା। ଗୋଟିଏ ଦିନ ମିକି ଜଙ୍ଗଲକୁ ଦାନା ସଂଗ୍ରହ କରି ଯାଇଥିବା ସମୟରେ ମିକି ଦୁଇ ଜଣ ଚଢ଼େଇକୁ କଥାବାର୍ତ୍ତା ହେଉଥିବାର ଶୁଣିଲା।
ଆରେ ସାଙ୍ଗ, ମୁଁ ଶୁଣିଛି କି ଆମ ଜଙ୍ଗଲ ମଝିରେ ଥିବା ସେ ବଡ଼ ଗୁମ୍ଫା ଭିତରେ ଗୋଟେ ଯାଦୁଇ ବାଇଗଣର ଗଛଟିଏ ଅଛି। ଯଦି କେହି ସେ ଗୁମ୍ଫା ଭିତରକୁ ଯାଇ ସେ ଯାଦୁଇ ବାଇଗଣ ଗଛକୁ ତା ଦୁଃଖ ଜଣେଇବ, ତାହେଲେ ସେ ଯାଦୁଇ ବାଇଗଣ ଗଛ ତାକୁ ଗୋଟେ ସୁନାର ବାଇଗଣ ଦେଇଦବ। ହେଲେ ସେ ଗୁମ୍ଫା ଭିତରେ ଦୁଇଟି ରାକ୍ଷସ ଚଢ଼େଇ ଦଉଛନ୍ତି। ସେ ରାକ୍ଷସ ଚଢ଼େଇ କାହାକୁ ବି ଛାଡୁନାହାନ୍ତି। ଯଦି ସେ କାହାକୁ ଦେଖିଦିଅନ୍ତି, ତାହେଲେ ସେ ତ ତାର ଭୋଜନ କରିଦେବେ। ହଁ ସାଙ୍ଗ, ଏ କଥା ତ ମୋ ଆଈମା ମତେ କହୁଥିଲା। ହେଲେ କାହାର ଜୀବନକୁ ଭୟ ନାହିଁ କହିଲୁ ସେ ଗୁମ୍ଫା ଭିତରକୁ ପଶିବ? ମୁଁ ଶୁଣିଥିଲି କି ପୂର୍ବରୁ ସେ ଗୁମ୍ଫା ଭିତରକୁ ଯିଏ ପଶିଥିଲେ ଆଉ କେବେ ବି ଫେରି ଆସିନଥିଲେ।
ସେ ଦୁଇ ଚଢ଼େଇଙ୍କ କଥା ମିକି ସବୁ ଶୁଣିଦେଲା। ଏମିତି ସବୁ ଶୁଣି ମିକି ମନେ ମନେ ଭାବିଲା,
ମୋ ଜୀବନକୁ ମୋର ଭୟ ନାହିଁ। ଯଦି ସେ ଗୁମ୍ଫା ଭିତରୁ ମୁଁ ସେ ସୁନାର ବାଇଗଣକୁ ନେଇ ଆସିଲି, ତାହେଲେ ଆମର ତ ଭାଗ୍ୟ ପୁରା ବଦଳିଯିବ, ଆଉ ମୋ ବାପାଙ୍କ ଦେହ ମଧ୍ୟ ମୁଁ ପୁରା ଠିକ କରିଦେବି।
ଏମିତି ସବୁ ଚିନ୍ତା କରି ମିକି ସେ ଜଙ୍ଗଲ ମଝିରେ ଥିବା ଗୁମ୍ଫା ପାଖକୁ ଗଲା। ଆଉ ଯେମିତି ସେ ଗୁମ୍ଫା ଭିତରକୁ ପଶିଛି, ମିକି ଦେଖିଲା ତ ସେ ଗୁମ୍ଫା ଭିତରେ ଗୋଟେ ବଡ଼ ବାଇଗଣ ଗଛଟେ ହୋଇଥିଲା। ଏତେ ବଡ଼ ବାଇଗଣ ଗଛ ଦେଖି ମିକି ତ ପୁରା ଆଶ୍ଚର୍ଯ୍ୟ ହେଇଗଲା।
ଏ ଚଢ଼େଇ, କଣ ତ ଜୀବନକୁ ଭୟ ନାହିଁ? ତୁ ଏ ଗୁମ୍ଫା ଭିତରକୁ ପଶି ଆସିଛୁ, ତତେ ଏ ଦୁଇଟି ରାକ୍ଷସ ମାରି ଖାଇଦେବେ। ତା ପୂର୍ବରୁ ତୁ ଏ ଗୁମ୍ଫା ଛାଡ଼ିକି ଚାଲିଯା।
ନାଇଁ ଯାଦୁଇ ବାଇଗଣ ଗଛ, ମୁଁ ଏ ଗୁମ୍ଫା ଛାଡ଼ିକି ଯିବି ନାହିଁ। ମୁଁ ଶୁଣିଥିଲି କରନ୍ତୁ ଯାଦୁଇ ବାଇଗଣ ଗଛ।
ମିକିର ଏମିତି ପରିସ୍ଥିତିକୁ ଦେଖି ଯାଦୁଇ ବାଇଗଣ ଗଛର ମିକି ଉପରେ ବହୁତ ଦୟା ଆସିଲା। ଆଉ ସଙ୍ଗେ ସଙ୍ଗେ ସେ ଗୁମ୍ଫା ଭିତରେ ଯାଦୁଇ ବାଇଗଣ ଗଛ ଗୋଟେ ବାଇଗଣର ଘର ତିଆରି କରିଦେଲା ଆଉ ମିକିକୁ କହିଲା,
ମିକି, ମୁଁ ତ ପରିସ୍ଥିତି ବୁଝିପାରୁଛି, ସେଥିଲାଗି ମୁଁ ତୋତେ ସାହାଯ୍ୟ କରିବାକୁ ଚାହୁଁଛି। ତୁ ଏଇ ବାଇଗଣ ଘର ଭିତରକୁ ଯା, ଆଉ ଏ ବାଇଗଣ ଘର ଭିତରେ ବହୁତ ସାରା ସୁନାର ବାଇଗଣ ପଡ଼ିଥିବ। ହେଲେ ମନେ ରଖ, ତୁ ଜମା ଲୋଭ କରିବୁନୁ। ସେ ବାଇଗଣ ଘର ଭିତରୁ କେବଳ ଗୋଟିଏ ସୁନାର ବାଇଗଣ ଉଠେଇ ନେଇଯିବୁ। ଯଦି ତୁ ଅଧିକ ସୁନାର ବାଇଗଣ ଉଠାଉ, ତାହେଲେ ସେ ଘର ଭିତରୁ ସେ ରାକ୍ଷସ ଚଢ଼େଇ ବାହାରି ଆସିବେ ଆଉ ସେ ତୋ ଜୀବନ ନେଇଯିବେ।
ଯାଦୁଇ ବାଇଗଣ ଗଛ ପାଖରୁ ଏମିତି କଥା ଶୁଣି ସଙ୍ଗେ ସଙ୍ଗେ ମିକି ସେ ବାଇଗଣ ଘର ଭିତରକୁ ଗଲା। ଯେମିତି ମିକି ସେ ଘର ଭିତରେ ପଶିଛି, ମିକି ଦେଖିଲା ତ ସେ ଘର ଚାରିଆଡ଼େ କେବଳ ସୁନାର ବାଇଗଣ ପଡ଼ିଥିଲା। ଏତେ ସାରା ସୁନାର ବାଇଗଣକୁ ଦେଖି ମିକି ତ ପୁରା ଆଶ୍ଚର୍ଯ୍ୟ ହେଇଗଲା। ହେଲେ ମିକି ଜମା ଲୋଭ ନ କରି କେବଳ ଗୋଟିଏ ସୁନାର ବାଇଗଣକୁ ଉଠେଇ ତା ଘରକୁ ଫେରି ଆସିଲା। ଆଉ ତା ମାକୁ ସେ ସୁନାର ବାଇଗଣ ଦେଇ ତା ମାକୁ ଘଟିଥିବା ସବୁ ଘଟଣା ବିଷୟରେ ଜଣେଇଲା। ଏମିତି ସବୁ ଶୁଣି ତା ମା ତ ବହୁତ ରାଗିଗଲା ଆଉ ମିକିକୁ ବାଡ଼େଇବାକୁ ଲାଗିଲା।
ହତଲକ୍ଷ୍ମୀ କୋଉଠିକାର, ସେଠି କେତେ ସୁନାର ବାଇଗଣ ପଡ଼ିଥିଲା, ହେଲେ ତୁ କେବଳ ଗୋଟିଏ ବାଇଗଣକୁ ଉଠେଇ ଆଣିଛୁ। ଯଦି ସବୁ ବାଇଗଣ ଉଠେଇ ନେଇ ଆସିଥାନ୍ତୁ, ତାହେଲେ ଆମେ ପୁରା ଧନୀ ହୋଇଯାଇଥାନ୍ତେ। ହେଲେ ମା, ସେ ଯାଦୁଇ ବାଇଗଣ ଗଛ ମନା କରିଥିଲେ, କହିଲେ ଜମା ଲୋଭ କରିବୁନୁ, ଯଦି ଲୋଭ କରୁ ତାହେଲେ ସେ ଘର ଭିତରୁ ଦୁଇଟି ରାକ୍ଷସ ବାହାରି ଆସିବେ ଆଉ ସେ ତୋ ଜୀବନ ନେଇଯିବେ। ସେଥିଲାଗି ମୁଁ ଲୋଭ ନ କରି କେବଳ ଗୋଟିଏ ସୁନାର ବାଇଗଣ ଉଠେଇ ନେଇ ଆସିଲି। ଆଲୋ ରାକ୍ଷସଣୀ, ସେ ତତେ ମିଛରେ କହୁଥିଲେ, ତତେ ଡରାଇବା ପାଇଁ ଏମିତି ସବୁ କହିଥିବେ। ଚାଲେ, ମତେ ସେ ଜାଗାକୁ ନେଇ ଚାଲେ, ମୁଁ ସେ ବାଇଗଣ ଘର ଭିତରକୁ ଯାଇ ସବୁ ସୁନାର ବାଇଗଣ ଉଠେଇ ନେଇ ଆସିବି।
ଏହାପରେ ମିକି ତା ଶାବର ମାକୁ ଧରି ସେ ଗୁମ୍ଫା ଭିତରକୁ ଗଲା ଆଉ ତା ସାବତ ମା ସେ ଯାଦୁଇ ବାଇଗଣ ଗଛକୁ ତା ଦୁଃଖ ଜଣେଇଲା। ମିଲିର ଦୁଃଖ ଶୁଣି ଯାଦୁଇ ବାଇଗଣ ଗଛ ତା ସାମ୍ନାରେ ସେ ବାଇଗଣ ଘରକୁ ପ୍ରକଟ କଲା। ବାଇଗଣ ଘରକୁ ଦେଖି ସଙ୍ଗେ ସଙ୍ଗେ ମିଲି ସେ ବାଇଗଣ ଘର ଭିତରକୁ ପଶିଗଲା। ଆଉ ସେ ଘର ଭିତରେ ବହୁତ ସାରା ସୁନାର ବାଇଗଣକୁ ଦେଖି ମିଲି ତ ବହୁତ ଖୁସି ହେଇଗଲା। ଆଉ ସଙ୍ଗେ ସଙ୍ଗେ ସେ ସବୁ ସୁନାର ବାଇଗଣକୁ ଉଠେଇବାକୁ ଲାଗିଲା। ଯେମିତି ମିଲି ସେ ବାଇଗଣକୁ ଉଠେଇଛି, ସଙ୍ଗେ ସଙ୍ଗେ ସେ ଘର ଭିତରୁ ଦୁଇଟି ରାକ୍ଷସ ବାହାରି ଆସିଲେ ଆଉ ମିଲିକୁ ବହୁତ ଜୋରରେ ବାଡ଼େଇବାକୁ ଲାଗିଲେ।
ଇଲୋ ବାପାଲୋ, ମତେ ମାରି ପକେଇଲେ! ଛାଡ଼ି ଦିଅ, ମୋର ବହୁତ ବଡ ଭୁଲ ହେଇଗଲା, ମୁଁ ଆଉ କେବେ ବି ଲୋଭ କରିବି ନାହିଁ, ମତେ ଛାଡ଼ି ଦିଅ, ମୋର ବହୁତ ବଡ ଭୁଲ ହେଇଗଲା।
କଣ ହେଲା? ଆମେ ତତେ ଛାଡ଼ିଦବୁ? ତୁ ସେ ବିଚାରୀ ମିକି ଉପରେ କେତେ ଅତ୍ୟାଚାର କରୁଛୁ। ଆଜି ତୋ କଥା ଆମେ ବୁଝିବୁ, ତତେ ଭଲସେ ପାନେ ଦବୁ, ନହେଲେ ତୁ ଜମା ସୁଧୁରିବୁନୁ।
ନାଇଁ ନାଇଁ ରାକ୍ଷସ ଚଢ଼େଇ, ମୋର ଭୁଲ ହେଇଗଲା। ମୁଁ ତମକୁ କଥା ଦଉଛି, ଆଜିଠାରୁ ମିକି ଉପରେ ମୁଁ ଆଉ ଅତ୍ୟାଚାର କରିବିନି, ବରଂ ନିଜ ଝିଅ ରକମ ଭାବିବି।
ମିଲି ଚଢ଼େଇ ଏମିତି ନେହୁରା ହବା କାରଣରୁ ସେ ଦୁଇଟି ରାକ୍ଷସ ମିଲିକୁ ଛାଡ଼ି ଦିଅନ୍ତି। ସେଇଦିନ ଠାରୁ ମିଲି ଆଉ କେବେ ବି ମିକି ଉପରେ ଅତ୍ୟାଚାର କରିନଥିଲା, ବରଂ ତାକୁ ନିଜ ଝିଅ ଭଳି ଭାବୁଥିଲା।